ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମଞ୍ଜୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କୁ ଗୋଟେ 30 ସାଇଜ୍ର ବ୍ଲାଉଜ୍ କଟିଂ କରିକି ଦେଖେଇବି, ପେପରରେ କଟିଂ କରିକିରି ଦେଖେଇବି। ଚାଲନ୍ତୁ ଏବେ କଟିଂ କରିବା। ପ୍ରଥମେ ଲମ୍ବ ନେଇଯିବା। ଲମ୍ବ ଅଛି 13, 1 ଇଞ୍ଚ ଏକ୍ସଟ୍ରା ନେବା। 14 ଇଞ୍ଚରେ ମୁଁ ଚିହ୍ନ ଦେଇଦେଲି। 14 ଇଞ୍ଚରେ ଆଉ ଗୋଟେ ଚିହ୍ନ ଦେଇଦେଲି ଗାର ସିଧା ହେବା ପାଇଁ। ତାପରେ ବେକ 2.5 ଇଞ୍ଚ, କାନ୍ଧ 5 ଇଞ୍ଚ, କାଖ 5.5, ତଳକୁ 5 ଇଞ୍ଚର ଗୋଟେ ଚିହ୍ନ ଦେଇଦେବା। ଛାତି ହେଉଛି 30, 30ର 4 ଭାଗରୁ ଭାଗେ 7 ହାଫ୍, 7 ହାଫ୍ର ଗୋଟେ ଚିହ୍ନ ଦେଇଦେଲି। ଫିଟିଂ ମାର୍ଜିନ୍ ପାଇଁ 1.5 ଇଞ୍ଚ କିମ୍ବା 2 ଇଞ୍ଚ ନେଇପାରିବେ, ମୁଁ 1.5 ଇଞ୍ଚ ନେଇଛି। ଗାର ଟାଣିଦେବା। ଅଣ୍ଟା ନେବା। ଅଣ୍ଟା ଅଛି 28, 28ର 4 ଭାଗରୁ ଭାଗେ 7, ପ୍ଲେଟ୍ ପାଇଁ 1 ଇଞ୍ଚ, ଫିଟିଂ ମାର୍ଜିନ୍ 1.5 ଇଞ୍ଚ। ଏବେ ମୁଁ ଆକୁ ଗାର ଦେଇଦେଉଛି। ତାପରେ କାଖ ଯେଉଁ ଆମେ ନେଇଛେ ସେଇଠି ଆମେ ତା'ର ମିଡ଼ିଲ୍ ପଏଣ୍ଟ ବାହାର କରିଦେବା। ମିଡ଼ିଲ୍ ପଏଣ୍ଟର ଗୋଟେ ଚିହ୍ନ ଦେଇଦେଲି। ଏଇଟା ଫ୍ରଣ୍ଟ ସାଇଡ଼୍ ପାଇଁ ନେବା, 1 ଇଞ୍ଚର ଗୋଟେ ଚିହ୍ନ ଦେବା। ବ୍ୟାକ୍ ସାଇଡ଼୍ ପାଇଁ 1.5 ଇଞ୍ଚ, 1.5 ଇଞ୍ଚର ଗୋଟେ ଚିହ୍ନ ଦେବା। ଏଇଟା ଫ୍ରଣ୍ଟ ସାଇଡ଼୍, ଏଇଟା ହେଉଛି ବ୍ୟାକ୍ ସାଇଡ଼୍ ପାଇଁ। ଆକୁ ଏବେ ଚିହ୍ନ ଦେଇଦେବା। ଏମିତି ଡଟ୍ ଡଟ୍ କରିକି ସେପ୍ କରିକି ଆଣିକି ଫିଟିଂ ମାର୍ଜିନ୍ ପାଖରେ ଲଗାଇବା। ସେଇଠୁ ତଳକୁ 2 ସୁତ ନେବା। କଟିଂ କରିଦେଲି। କଟିଂ କରିଦେଇକି ଏବେ ବ୍ୟାକ୍ ସାଇଡ଼୍ ପକାଇକି ଚିହ୍ନ ଦେଇଦେବି। ଚିହ୍ନ ଦେଇଦେଲି। ଫ୍ରଣ୍ଟ ସାଇଡ଼୍ ପାଇଁ ତଳକୁ ଆଉ 1 ଇଞ୍ଚ ଲେଖା ଏକ୍ସଟ୍ରା ନେବା। ବେକ ନେବା, 2.5 ଇଞ୍ଚ ନେଇଥିଲେ ଏଠି 2.5 ଇଞ୍ଚ ନେଇଯିବା। କାନ୍ଧ ଯାହା ନେଇଥିଲେ ଚିହ୍ନ ଦେଇଦେବା। ଯେମିତି ବ୍ୟାକ୍ ସାଇଡ଼୍ରେ ନେଇଥିଲେ ଫ୍ରଣ୍ଟ ସାଇଡ଼୍ ପାଇଁ ସେମିତି ସବୁ ଚିହ୍ନ ଦେଇଦେବା। 1 ଇଞ୍ଚର ଗୋଟେ ଚିହ୍ନ ଦେଇଦେଲି ଫ୍ରଣ୍ଟ ସାଇଡ଼୍ ପାଇଁ।
ଫିଟିଂ ମାର୍ଜିନ୍ 1.5 ଇଞ୍ଚ ପାଇଁ ଚିହ୍ନ ଦେଇଦେଲି। ତଳକୁ ଗାର ଦେଇଦେବା, ଯେଉଁ 1 ଇଞ୍ଚ ଏକ୍ସଟ୍ରା ନେଇଥିଲେ। ବେକ ପାଇଁ 5.5 ଇଞ୍ଚ ନେଇଗଲି। ଉପରେ 2.5 ଇଞ୍ଚର ଗୋଟେ ଚିହ୍ନ ଦେଇଥିଲି, ତଳକୁ ଦେଇଦେଲି 2.5 ଇଞ୍ଚର ଗାର ଦେଇଦେବା। ରାଉଣ୍ଡ ସେପ୍ ଦେଇଦେବା। ବ୍ଲାଉଜର ଲମ୍ବ 13 ଇଞ୍ଚ ଅଛି, ସେଥିପାଇଁ ମୁଁ ଏଠି ଭି ପଟି ପାଇଁ 4 ଇଞ୍ଚରେ ଚିହ୍ନ ଦେଇଦେଉଛି। ଭି ପଟି ପାଇଁ 4 ଇଞ୍ଚ ମୁଁ ଚିହ୍ନ ନେଇଗଲି। ଗାର ଟାଣିଦେବା। ଉପରକୁ ଆଉ ହାଫ୍ ଇଞ୍ଚର ଗୋଟେ ଚିହ୍ନ ଦେବା, କ୍ରସ୍ କରିକି ଆଣିକି ଭି ପଟି ପାଇଁ ଏମିତି ଚିହ୍ନଟି ଦେଇଦେବା। ଦେଖନ୍ତୁ, ମୁଁ ଯେମିତି ଦେଉଛି ସେମିତି ହିଁ ଦେବେ। ଆମର ଭି ପଟି ବାହାରିଗଲା। ବେକ ପାଖରେ 1 ଇଞ୍ଚ, ଏଠି 2.5 ଇଞ୍ଚର ଗୋଟେ ଚିହ୍ନ ଦେବା, ତଳକୁ 5 ଇଞ୍ଚରେ ଗୋଟେ ଚିହ୍ନ ଦେବା। ତାକୁ ଡଟ୍ ଡଟ୍ କରିକି ଆଣିକି ଲଗେଇବା ଧୀରେ ଧୀରେ। ଚାଲନ୍ତୁ ଏବେ କଟୋରୀ ବାହାର କରିବା। କଟୋରୀ ବାହାର କରିବାକୁ ହେଲେ ଆମେ ଏଠୁ ନେଇଯିବା, 2.5 ଇଞ୍ଚର ଗୋଟେ ଚିହ୍ନ ଦେବା ଏପଟେ, ଏପଟେ 2.5 ଇଞ୍ଚରେ ଆର ମିଡ଼ିଲ୍ ପଏଣ୍ଟରେ ଗୋଟେ ଚିହ୍ନ ଦେବା। 5 ଇଞ୍ଚ ଅଛି, ସେଠି ମୁଁ 2.5 ଇଞ୍ଚର ଗୋଟେ ଚିହ୍ନ ଦେଇଦେଲି। ଉପରକୁ 2 ଇଞ୍ଚର ଗୋଟେ ଚିହ୍ନ ଦେଇଦେଲି। ଗାରକୁ ଗାର ଏମିତି ସବୁ ଲଗେଇଦେବା। ଏବେ ମୁଁ ଆକୁ କଟିଂ କରିଦେଉଛି। କଟିଂ କରିଦେଲି। ଏବେ ଚାଲନ୍ତୁ କଟୋରୀ ବାହାର କରିବା। କଟୋରୀ ଟିକେ ଏମିତି ରଖିକି ମୁଁ ଡ୍ର କରିନେଉଛି। ଡ୍ର କରିନେଲି। ଏବେ ଚାଲନ୍ତୁ କଟୋରୀ ପାଇଁ ସବୁ ଚିହ୍ନ ଦେଇଦେବା। ଏଠୁ ନେବା ହାଫ୍ ଇଞ୍ଚ, ଏପଟରୁ ହାଫ୍ ଇଞ୍ଚ, ତଳକୁ 1 ଇଞ୍ଚର ଗୋଟେ ଚିହ୍ନ ଦେବା। ଏପଟକୁ 1 ଇଞ୍ଚ, ଆର ମିଡ଼ିଲ୍ ପଏଣ୍ଟ ବାହାର କରିଦେବା। ତଳକୁ 1 ଇଞ୍ଚ, ଏଠି ଏମିତି ସିଧା ଗାର ଦେଇଦେବା ଏପଟେ। ଆକୁ ଏମିତି ଧୀରେ ଧୀରେ ସେପ୍ କରିକି ଆଣିକି ଏ ତଳେ ଏଠି ଲଗାଇବା। ତଳ ପଟକୁ ଯେଉଁ 1 ଇଞ୍ଚରେ ଆମେ ଚିହ୍ନ ଦେଇଥିଲେ, ଏଠୁ 2 ସୁତ ତଳକୁ ଏପଟରୁ ନେଇକି ସେ 1 ଇଞ୍ଚରେ ଲଗାଇବା। ମୁଁ ଯେମିତି ଗାର ଦେଉଛି, ଏପଟେ ମଧ୍ୟ ସେମିତି ତଳକୁ 2 ସୂତରେ ତଳକୁ ନେଇକି ଗାର ଏପଟେ ଆଣିକି ଏହାର ମିଡ଼ିଲ୍ ପଏଣ୍ଟରେ ଜଏଣ୍ଟ କରିବା। ଏ ଯେଉଁ ଟିକେ ମୁନିଆ ହେଇକିରି ଅଛି, ସେ ଟିକେ ରାଉଣ୍ଡ ସେପ୍ ଦେଇଦେବା। ରାଉଣ୍ଡ ସେପ୍ ଦେଇଦେଲେ କଟୋରୀଟି ଗୋଲେଇ ହେଇକି ରହିବ। ଚାଲନ୍ତୁ ଏବେ କଟିଂ କରିଦେବା। କଟିଂ କରିଦେଲି। ଏବେ ଚାଲନ୍ତୁ କଟୋରୀର ପାର୍ଟ 2ଟି ବାହାର କରିବା। ପାର୍ଟ 2 ବାହାର କରିବାକୁ ହେଲେ ଏଇ ଗାରଟା ଯେଉଁ ଏଟାକୁ ମାପିଦେବା, ସେଇଟା ଯାହା ହେବ, ମୋର 7 ହେଲା, ମୁଁ 7 ଇଞ୍ଚର ଗୋଟେ ଚିହ୍ନ ଦେବି। 7ର ଗୋଟେ ଚିହ୍ନ ଦେଲି, ଉପରକୁ ସିଧା 4 ଇଞ୍ଚର ଗୋଟେ ଚିହ୍ନ ଦେଲି, ଗାର ଦେଇଦେବା। ଏପଟେ ସେମିତି 4 ଇଞ୍ଚର ଗୋଟେ ଚିହ୍ନ ଦେଇକରି ବକ୍ସ ପରି ବନେଇଦେଲି। ଏପଟରୁ 1 ଇଞ୍ଚର ଗୋଟେ ଚିହ୍ନ ଦେବା, ଏପଟରୁ 1 ଇଞ୍ଚ, ଆର ମିଡ଼ିଲ୍ ପଏଣ୍ଟ ବାହାର କରିଦେବା। ମିଡ଼ିଲ୍ ପଏଣ୍ଟର ଗୋଟେ ଚିହ୍ନ ଦେଲି, ତଳେ ହାଫ୍ ଇଞ୍ଚର ଗୋଟେ ଚିହ୍ନ ଦେଲି। ଆର ମିଡ଼ିଲ୍ ପଏଣ୍ଟ ବାହାର କରିଦେଲି। ଯେଉଁ ହାଫ୍ ଇଞ୍ଚ ଚିହ୍ନ ଦେଇଥିଲି, ଆଉ ଆର ମିଡ଼ିଲ୍ ପଏଣ୍ଟକୁ ଏମିତି କ୍ରସ୍ କରିକି ଆଣିକି ଲଗାଇବା। ତାପରେ ଏଠି 1 ଇଞ୍ଚରେ ଯେଉଁ ଚିହ୍ନ ଦେଇଥିଲି ଆଉ ମିଡ଼ିଲ୍ ପଏଣ୍ଟ, ଏମିତି ସବୁ ଗାର ଗୁଡ଼ା ଜଏଣ୍ଟ କରିଦେବା। ଏଠି ଟିକେ ରାଉଣ୍ଡ ସେପ୍ ଦେଇଦେବା। କଟୋରୀର ପାର୍ଟ 2 ପାଇଁ ଟିକେ ରାଉଣ୍ଡ ସେପ୍ ଦେଇଦେବା। କଟିଂ କରିଦେଉଛି ଏବେ। କଟିଂ କରିଦେଲି କଟୋରୀର ପାର୍ଟ 2ଟି। ପାର୍ଟ 1 ପାର୍ଟ 2 ବାହାରିଗଲା ଆମର କଟୋରୀ। ଏସ୍ ପଟି, ଭି ପଟି। ସାଙ୍ଗମାନେ, ମୋ କଟିଂ ଯଦି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ଜୟ ଜଗନ୍ନାଥ।